Hello students, welcome back to Knowledge Adda. ତ ଆଜି ଆମେ ପଞ୍ଚମ ଶ୍ରେଣୀ ଲାଗି ନବୋଦୟ ଏବଂ OAV ପରୀକ୍ଷା ଲାଗି ମ୍ୟାଥମେଟିକ୍ସର ଭଗ୍ନାଂଶ ଦଶମିକ ପାଠ ଦେଖମା। ଓକେ, ଚାଲ ଦେଖମା। ତ ପହଲା ଦେଖ, ଭଗ୍ନାଂଶ କାଣା? ଓକେ, ତ ଭଗ୍ନାଂଶ ଆମେ କାହାକେ କହମା? ଯାହାର ଗୋଟେ ଲବ ଥିବା ଆଉ ଗୋଟେ ହର ଥିବା, ହେଲା। ତ 2/5 ଏଇଟା ଗୋଟେ କାଣା? ଭଗ୍ନାଂଶ। ଓକେ, ତ 2/5 ଭଗ୍ନାଂଶରେ ଆମେ 2 କେ କାଣା କହେସୁଁ? ଲବ କହେସୁଁ। ଆଉ 5 କେ କାଣା କହେସୁଁ? ହର କହେସୁଁ। ସେନ୍ତା 6/8, ତ 6 କେ ଆମେ କାଣା କହମା? ଲବ କହମା ଏଦିକେ, ଆର୍ 8 କେ କାଣା କହମା? ହର କହମା। ଓକେ, ଏଇଟା ହେବା ଲବ ଆଉ ଏଇଟା ହେବା ହର। ଆଉ ଗୋଟେ ଜିନିଷ ମନେ ରଖିଥାଅ, ହରକେ କେବେ ବି ଆମେ ଜିରୋ ନାଇଁ କରୁ, ଶୂନ ନାଇଁ କରୁ। ଓକେ, 5/0 ନାଇଁ କରୁ, ହେଲା। ହର କେବେ ବି ଜିରୋ ହେଇ ନାଇଁ ପାରେ ଯଦି ଆମେ ଗୋଟେ ଭଗ୍ନାଂଶ ଲେଖୁଛୁ। ଓକେ, ତ ଏନ୍ତା ଆମେ କିଛି ବି ଭଗ୍ନାଂଶ ବନେଇ ପାରମା, 5/8, 6/9, 6 ବିଭକ୍ତକ 9। ଓକେ, ଓଡ଼ିଆରେ ଏଦିକେ କାଣା ପଢମା? 6 ବିଭକ୍ତକ 8। ଏଦିକେ କାଣା ପଢମା? 2 ବିଭକ୍ତକ 5। ଓକେ, ନେକ୍ସଟ ଦେଖମା ଆମେ ଭଗ୍ନାଂଶର ପ୍ରକାର। ତ ଭଗ୍ନାଂଶ କେତେ ପ୍ରକାର? ଭଗ୍ନାଂଶ ହଉଛେ ତିନ ପ୍ରକାର। ଓକେ, ଭଗ୍ନାଂଶ କେତେ ପ୍ରକାର? ତିନ ପ୍ରକାର। ପହଲାଟା କାଣା ହଉଛେ? ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ଆଉ ତିନ ନମ୍ବରଟା ହଉଛେ ମିଶ୍ର ଭଗ୍ନାଂଶ। ଓକେ, ତ ପହଲା ଦେଖ, ପ୍ରକୃତ ଭଗ୍ନାଂଶ ଆମେ କାହାକେ କହମା? ପ୍ରକୃତ ଭଗ୍ନାଂଶ ଆମେ କାହାକେ କହମା? ଯେନ୍ ଭଗ୍ନାଂଶରେ ଲବ କାଣା ହେଇଥିବା? ସାନ ହେଇଥିବା, ଆର ହର କାଣା ହେଇଥିବା? ବଡ଼ ହେଇଥିବା। ଓକେ, ଯେନ୍ତା କି 2 ବିଭକ୍ତକ 5। ତ ଏଇଟା କାଣା ହେଲା? 5 ଭାଗର 2 ଭାଗ। ବେଲେ ଇନ କାଣା ହେଇଛେ? ଲବଟା ସାନ ହେଇଛେ ଆର ହରଟା ବଡ଼ ହେଇଛେ। ତ ଏନ୍ତା ଭଗ୍ନାଂଶକେ ଆମେ କାଣା କହେସୁଁ? ପ୍ରକୃତ ଭଗ୍ନାଂଶ ବୋଲି କହେସୁଁ। ଓକେ, ନେକ୍ସଟ ଦେଖ, ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶରେ ଆମେ କାଣା ହେବା? ତାର ଉଲ୍ଟିଆ ପ୍ରକୃତ ଭଗ୍ନାଂଶର। ଇନ କାଣା ହଉଥିଲା? ଲବ ସାନ ଆଉ ହର ବଡ଼ ହଉଥିଲା, ହେଲା। ଲେକିନ ଅପ୍ରକୃତ ଭଗ୍ନାଂଶରେ ତାର ଉଲ୍ଟିଆ ହେବା। ଇନ କାଣା ହେବା? ତାର ଉଲ୍ଟିଆ ବେଲେ ଦେଖ, 5 ବିଭକ୍ତକ 2। ଇନ କାଣା ହେବା? ଲବ ବଡ଼ ଆଉ ହର ସାନ। ଓକେ, ତ ଏଇଟା ହେଲା କାଣା ଆମର ଅପ୍ରକୃତ ଭଗ୍ନାଂଶ। ଖାଲି ଏନ୍ତା 2 ବିଭକ୍ତକ 5, 5 ବିଭକ୍ତକ 2 କେନ୍ତା କର୍ମା ନେ ସେ ଆଉ କାଣା ହେଇପାରବା? ପ୍ରକୃତ ଭଗ୍ନାଂଶ ହେଇପାରବା। ମନେକର 4 ବିଭକ୍ତକ 6, 6 ବିଭକ୍ତକ 9, ଏସବୁ ହଉଛେ ପ୍ରକୃତ ଭଗ୍ନାଂଶର ଉଦାହରଣ। ସେନ୍ତା ଅପ୍ରକୃତ ଭଗ୍ନାଂଶର ଆଉ କାଣା କାଣା ଉଦାହରଣ ହେଇପାରେ? 3 ବିଭକ୍ତକ 2, 4 ବିଭକ୍ତକ 1, 5 ବିଭକ୍ତକ 3, ହେଲା। ଯେନ୍ ଯେନ୍ ଜାଗାରେ ଲବ ବଡ଼ ହେବା ଆଉ ହର ସାନ ହେବା, ସେଟାକେ ଆମେ କହମା ଅପ୍ରକୃତ ଭଗ୍ନାଂଶ, ହେଲା। ତାରପରେ ଆଉ ଗୋଟେ ଭଗ୍ନାଂଶ ଆସିଲା ମିଶ୍ର ଭଗ୍ନାଂଶ। ତ ମିଶ୍ର ଭଗ୍ନାଂଶ ଆମେ କାହାକେ କହମା? ଦେଖ, 2.3 ବିଭକ୍ତକ 4, ହେଲା। ତ ଏଇଟା ହଉଛି ଆମର କାଣା? ମିଶ୍ର ଭଗ୍ନାଂଶ। ଏନ୍ତା ଭଗ୍ନାଂଶ କି କହେସନ୍ ମିଶ୍ର ଭଗ୍ନାଂଶ। ଦି କାଁ ବୋଲି ପଢମା? 2.3 ବିଭକ୍ତକ 4। ଓକେ, ହେନ୍ତା 1.2 ବିଭକ୍ତକ 3, ହେଲା। ଏଇଟା ମାନେ ହଉଛି କାଣା? ମିଶ୍ର ଭଗ୍ନାଂଶ। ତ ଭଗ୍ନାଂଶ କେତେ ପ୍ରକାର? ତିନ ପ୍ରକାର: ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ। ଓକେ, ନେକ୍ସଟ ଦେଖମା, ଭଗ୍ନାଂଶ ମଧ୍ୟରେ କିଏ ବଡ଼ ଆଉ କିଏ ସାନ। ଓକେ, ତ ଦେଖ, ଯଦି ଆମର କାଣା ହଉଛେ, ଭଗ୍ନାଂଶ ଚିହ୍ନବାର ବହୁତ ପ୍ରକାର ଅଛେ, ବଡ଼ ସାନ। ଦେଖ, ମନେକର 5 ବିଭକ୍ତକ 6, 4 ବିଭକ୍ତକ 6, 2 ବିଭକ୍ତକ 6, ଏନ୍ତା ଯଦି ଅଛେ, ଦେଖ, ଇନ ସମସ୍ତଙ୍କର ହର କାଣା ଅଛେ? ସମାନ ଅଛି। ହର କାଣା ଅଛେ ଇନ? ସମସ୍ତଙ୍କର ହର ସମାନ ଅଛେ। ତ ଯଦି ହର ସମାନ ଅଛେ, ତ ଆମେ ସେନ କେନ୍ତା କରି ଭଗ୍ନାଂଶ ସାନ ବଡ଼ ଚିହ୍ନମା? ସେନ ଦେଖ, ଯେନ୍ଟା ଲବ ସାନ ହେଇଥିବା ସେ ସାନ ହେବା। ତ ଏଇନ 2 ବିଭକ୍ତକ 6 ସମସ୍ତଙ୍କନୁ ସାନ ହେ। ଓକେ, ନେକ୍ସଟ ତାନୁ ଟିକେ ବଡ଼ଟା କିଏ? 4। ତ ନେକ୍ସଟ ହେବା 4 ବିଭକ୍ତକ 6। ଆଉ ଏଇନ ସବୁଥିରୁ ଲବ କାହାର ବଡ଼ ଅଛେ? 5 ବିଭକ୍ତକ 6 ର ଲବ ବଡ଼ ଅଛେ। ତ ସବୁଥିରୁ ବଡ଼ କିଏ ହେବା? 5 ବିଭକ୍ତକ 6 ହେଲା। ମନେକର 2 ବିଭକ୍ତକ 3 ଆଉ 4 ବିଭକ୍ତକ 3 ଅଛି, ହେଲା। ତ 2 ବିଭକ୍ତକ 3 ଆଉ 4 ବିଭକ୍ତକ 3 ରେ ଦୁଇ ଜଣଙ୍କର ହର କିଏ ଅଛେ? 3 ଅଛେ। ହର ଯେହେତୁ 3 ଅଛେ, ତ ଇନ କାଣା ହେବା? ଉପରେ ଲବ ଯାହାର ବଡ଼ ହେବା ସେ ଭଗ୍ନାଂଶଟା କାଣା ହେବା? ବଡ଼ ହେବା। ତ ଲବ କାହାର ବଡ଼ ଅଛେ? 4 ବିଭକ୍ତକ 3 ର ବଡ଼ ଅଛେ, ତ 4 ବିଭକ୍ତକ 3 ବଡ଼ ହେବା। ଓକେ, ସେନ୍ତା ମନେକର ଦେଖ, 4 ବିଭକ୍ତକ 6 ଆଉ 8 ବିଭକ୍ତକ 6 ଅଛି। ତ ଇନ ଲବ କାଣା ଅଛେ? ଦୁଇ ଜଣଙ୍କର 6 6 ଅଛେ। ଲବ ଯଦି 6 6 ଅଛେ, ତ କେନ୍ ଭଗ୍ନାଂଶ ବଡ଼ ହେବା? ଲବ ସରି ହର ଯଦି 6 6 ଅଛେ, ତ କେନ୍ ଭଗ୍ନାଂଶ ବଡ଼ ହେବା? ଯେନ୍ ଭଗ୍ନାଂଶର ଲବ ବଡ଼ ଥିବା। ତ ଦୁଇ ଭିତରୁ ବଡ଼ କିଏ? 8 ବଡ଼ ହେ। ତ କିଏ ବଡ଼ ହେବା? 8 ବିଭକ୍ତକ 6 ବଡ଼ ହେବା। ଓକେ, ବୁଝିଗଲା ଏଇଟା। ତାରପରେ ଦେଖ, ମନେକର ହର ଦେଇଥିତା ସମାନ, ହର ମନେକର ଦେଇଛେ 2 ବିଭକ୍ତକ 3, 2 ବିଭକ୍ତକ 4, 2 ବିଭକ୍ତକ 5, 2 ବିଭକ୍ତକ 1। ଓକେ, ତ ଇନ କାଣା ହେଇଛେ ଦେଖ, ସମସ୍ତଙ୍କର ଲବ ସମାନ ଅଛି। ଇନ କାଣା ସମାନ ଅଛି? ଲବ ସମାନ ଅଛି ସମସ୍ତଙ୍କର। ଓକେ, ଲବ ଯଦି ସମାନ ଅଛି, ଉଲ୍ଟିଆ ହର ସମାନ ଥିଲା କାଣା ହଉଥିଲା? ଯାହାର ଲବ ବଡ଼ ସେ ବଡ଼, ଯାହାର ଲବ ସାନ ସେ ସାନ। ଲେକିନ ଯଦି ଲବ ମାନେ ସମାନ ଅଛି, ତ ଇନ ଆମେ କାଣା କର୍ମା? ଉଲ୍ଟିଆ ହବା, ଯାହାର ହର ସାନ ସେ ଭଗ୍ନାଂଶ ବଡ଼ ହବା। ଓକେ, ତ ଇନ କାହାର ହର ସାନ ଅଛେ? 2 ବିଭକ୍ତକ 1। ତ 2 ବିଭକ୍ତକ 1 ଇନ କାଣା ହବା? ସମସ୍ତଙ୍କର ନୁ ବଡ଼ ହବା। ଓକେ, ତାରପରେ କାଣା ଅଛେ? 3 ଅଛି, ତାନୁ ଟିକେ ବଡ଼ ବୋଲେ ସେ ଟିକେ ସାନ ହବା, 2 ବିଭକ୍ତକ 3। ତାରପରେ କିଏ ଅଛେ? 2 ବିଭକ୍ତକ 4। ତ ତାରପରେ ହେବା 2 ବିଭକ୍ତକ 4, ଆଉ ସମସ୍ତଙ୍କନୁ ସାନ ହେବା 2 ବିଭକ୍ତକ 5। ଓକେ, ବୁଝିହେଲା ସମସ୍ତଙ୍କର? ମନେକର ଆର୍ ଗୋଟେ ସଂଖ୍ୟା ଅଛି 4 ବିଭକ୍ତକ 6 ଆଉ 4 ବିଭକ୍ତକ 9। ଓକେ, ତ ଦେଖ, ଇନ ଦୁଇ ଜଣଙ୍କ ଲବ କାଣା ଅଛେ? 4 4 ଅଛେ। ତ ହର ବି ଅଲଗା ଅଲଗା ଅଛେ। ତ ଆମେ ଜାଣିଛୁ ଯେ ଯଦି ଲବ ସମାନ ଅଛି, ଯାହାର ହର ସାନ ସେ ବଡ଼। ତ 4 ବିଭକ୍ତକ 6, 4 ବିଭକ୍ତକ 9 ଭିତରେ କିଏ ବଡ଼ ହେବା? 4 ବିଭକ୍ତକ 6। ଓକେ, ବୁଝିହେଲା ସମସ୍ତଙ୍କର? ତ ଏଇଟା ତ ଗଲା ଯଦି ଲବ ଓ ହର ସମାନ ଅଛି, ହେଲା, ଲବ ସମାନ ଥାଉ କି ହର ସମାନ ଥାଉ। ଓକେ, ତ ଯଦି ଲବ ହର କିଛି ବି ସମାନ ନାନ, କେନ୍ତା କରି ଆମେ ଜାନମା? ଓକେ, ତ ଦେଖ, ମନେକର ଅଛେ 5 ବିଭକ୍ତକ 6 ଆଉ 6 ବିଭକ୍ତକ 8। ତାନୁ ଆଉ ଟିକେ ଇଜିଟା ପହିଲା ଦେଖ, 2 ବିଭକ୍ତକ 3 ଆଉ 3 ବିଭକ୍ତକ 4। ଓକେ, ତ ଇହାନି ଦୁଇ ସଂଖ୍ୟାର ଆମେ କାଣା ବାହାର କର୍ମା? ଦେଖ, କିଏ ବଡ଼ କିଏ ସାନ ବାହାର କର୍ମା। ତ ପହଲା ଏତିକି ଆମେ କାଣା କର୍ମା? ଦୁଇ ପ୍ରକାର ଦେଖ ବାହାର କରିପାରମା। ଗୋଟେ ପ୍ରକାର ହଉଛେ ଯେ ଏମାନଙ୍କୁ ଆମେ ସମହର ବନାମା। ହରକେ କାଣା କର୍ମା? ସମାନ କରିଦେମା। ଯେନ୍ତା କି ହର କେନ୍ତା କରି ସମାନ ହେବା? 3 ଆଉ 4 ଅଛେ ହର, ଇ ହରକେ କେନ୍ତା କରି ଆମେ ସମାନ କରିପାରମା? ତ ଦେଖ, ମନେକର 2 ବିଭକ୍ତକ 3 ରେ ଆଉ 3 ବିଭକ୍ତକ 4 ରେ ଆମେ ଏନ୍ତା କାଣା ଗୁଣନ କର୍ମା ଯେ ହର ମାନେ ସମାନ ହେବା? ତ ଦେଖ, 3 ଆଉ 4 ର ଲସାଗୁ ବାହାର କର୍ମା। ତ 3 ଆଉ 4 ର ଲସାଗୁ କେତେ ହେବା? 3 ଆଉ 4 କେନ୍ ପଣିକିଆ ଖେନ୍ଦାରେ ଯିବା? ନାଇଁ ଯା।
ତ ଦୁଇ ଜଣଙ୍କର ଲସାଗୁ କାଣା ହେବା? 3 ଗୁଣନ 4, ତ 3 ଚଉ 12। ତ ଇମାନଙ୍କର ହରକେ ଆମେ କାଣା କରମା? 12 ବନାମା। ଓକେ, ତ 3ରେ କେତେ ଗୁଣନ କଲେ 12 ହେବା? 4। ତ ଦୁଇ ନ ଆମେ 4 ଗୁଣନ କରିନେମା। ତ ଏଇଟା କେତେ ହେଇଗଲା? 2 ଚଉ 8, ଆର୍ ଏଇଟା କେତେ ହେଲା? 3 ଚଉ 12। ତାରପରେ ଦେଖ, 4ରେ କେତେ ଗୁଣନ କର୍ମା ଯେ 12 ହେବା? 4ରେ 3 ଗୁଣନ କଲେ, ତ ଦୁଇ ନ 3 3 ଗୁଣନ କରମା। ତ ଏଇଟା ହେଲା 3 ତିରି 9, ଆଉ ଏଇଟା ହେଲା 4 ତିରି 12। ଓକେ, ତ ଦେଖ, ଇହାନି 8 ବିଭକ୍ତକ 12, 9 ବିଭକ୍ତକ 12 ହେଇଗଲା। ତ 8 ବିଭକ୍ତକ 12 ଆଉ 9 ବିଭକ୍ତକ 12 ମଝି କେନ୍ ଚିହ୍ନ ଲାଗବା? 8 ବିଭକ୍ତକ 12, 9 ବିଭକ୍ତକ 12ରେ ୟାନି ଦେଖ, ହର ମାନେ ସମାନ ହେଇଗଲା। ହର ସମାନ ହେଲେ କାଣା ହେସି? ଯଦି ଲବ ସାନ ଅଛେ ତ ସାନ, ଲବ ବଡ ଅଛେ ତ ବଡ। ତ 8 ବିଭକ୍ତକ 12ରେ 8 ସାନ ହେ, ସରି, ତ କାଣା ହେବା? 9 ବିଭକ୍ତକ 12 ବଡ ହେବା। ତ 9 ବିଭକ୍ତକ 12 କେନ୍ ସଂଖ୍ୟା ରହେ? 3 ବିଭକ୍ତକ 4 ରହେ। ତ କିଏ ବଡ ହେବା? 3 ବିଭକ୍ତକ 4 ବଡ ହେବା। ବୁଝିହେଲା? ନେକ୍ସଟ ୟାନି ଆମେ ଆର ସଂଖ୍ୟା ଦେଖମା। ଦେଖ, ତ ଦେଖ, ଆମର ସଂଖ୍ୟା ଦେଇଛେ 5 ବିଭକ୍ତକ 6 ଆଉ 6 ବିଭକ୍ତକ 8। ତ ପହଲା ଆମେ କାଣା କର୍ମା? ଦୁଇ ହରର ଲସାଗୁ କାଢମା 6 ଆଉ 8ର। ତ କେତେ ଯିବା? 2 ତିରି 6, 2 ଚଉ 8। ଆଉ ତ ଆଗକେ ନାଇଁ ଯାଏ। ତ କେତେ ହବା ଲସାଗୁ? 2 ଗୁଣନ 3 ଗୁଣନ 4। ତ 2 ତିରି 6, 6 ଚଉ 24। ବୁଝିହେଲା? ତ ଲସାଗୁ ହେଇଗଲା 24। ଇହାନି ଦୁଇ ଜଣକୁ ସମହର ଯେତେବେଲେ ବନାମା, ତ 5 ବିଭକ୍ତକ 6ର 6ରେ ଆମେ କେତେ ଗୁଣନ କର୍ମା ଯେ 24 ହେବା? ହେଲା, ତ 6ରେ କେତେ ଗୁଣନ କଲେ 24 ହେବା? କେନ୍ତା କରି ଜାନମା? 24 ହରଣ 6 କର୍ମା। 6 କେନ୍ତାରେ 24 କେନ ଅଛେ? 6 ଚଉ 24। ତ କେତେ ଗୁଣନ କର୍ମା? 4। ଓକେ, ତ ଦେଖ, 5 ଚଉ କେତେ ହେଲା? 20। ଆଉ 6 ଚଉ କେତେ ହେଲା? 24। ତ କେତେ ବାହାରିଲା? 20 ବିଭକ୍ତକ 24। ଓକେ, ନେକ୍ସଟ 6 ବିଭକ୍ତକ 8କେ କେତେ ଗୁଣନ କର୍ମା 24 ହେବା? ତଲେ 8 ତିରି 24। ତଳ ଆମେ କାଣା କର୍ମା? ଉପରେ ବି 3 ଗୁଣନ କର୍ମା ଆଉ ତଲେ ବି 3 ଗୁଣନ କର୍ମା। ତ କେତେ ହେଲା? 6 ତିରି 18, 8 ତିରି 24। ତ ଦେଖ, 20 ବିଭକ୍ତକ 24 ଆଉ 18 ବିଭକ୍ତକ 24। ତ ଇହାନି 20 ବିଭକ୍ତକ 24 ଆଉ 18 ବିଭକ୍ତକ 24 ଭିତରେ କିଏ ବଡ? ହର ସମାନ ଅଛେ ତ କାଣା ସେ ହର ଯଦି ସମାନ ଅଛେ, ଯାହାର ଲବ ବଡ ସେ ବଡ, ଯାହାର ଲବ ସାନ ସେ ସାନ। ତ 18 ବିଭକ୍ତକ 24 ସାନ ହେବା, 20 ବିଭକ୍ତକ 24 ବଡ ହେବା। ତ କାଣା ହେଲା? 5 ବିଭକ୍ତକ 6 ବଡ ହେବା। ହେଲା, ଏଇଟା ଗଲା ଗୋଟେ ପ୍ରୋସିଜିଓର। ଆର ଗୋଟେ ପ୍ରୋସିଜିଓର କାଣା? ଆମେ ହରଣ କରି କରି ବାହାର କରିପାରମା। ହେଲା, ତ ଦେଖ, ଯଦି ଆମେ ହରଣ କଲା 5 ହରଣ 6, ତ 6 କେନ୍ତାରେ 5 ଯିବା କେଁ? ନାଇଁ ଯାଏ। 6 ଏକେ 6, ତ 5 ଛୋଟ ହେଇଯାଉଛେ। ତ ପହଲା କାଣା ନେମା? 6 ଶୂନ 0। ତ କେତେ ହେଲା? ବିଯୋଗ କଲେ 5ରୁ 0 ଗଲା, 5 ହେଲା। ତାରପରେ ଆମେ କାଣା କର୍ମା? ଇନ ଦଶମିକ ଦେମା। ତ ଦେଖ, ଦଶମିକ ଆମେ ଦେଲେ ଇନ ଆମେ କାଣା ବସେଇ ପାରମା? 0 ବସେଇ ପାରମା। ଓକେ, ତ ନେକ୍ସଟ 6 କେନ୍ତାରେ 50? ଯଦି ଆମେ 6 କେନ୍ତା ଦେଖମା, 6 ଅଷ୍ଟା 48 ଅଛେ, 6 ନୂଆ 54 ହେଇଯାଉଛି। ତ 6 ଅଷ୍ଟା 48। ତ କେତେ ହେଲା? 10ରୁ 8 ଗଲା 2, 50ରୁ 48 ଗଲା 2 ହେଲା। ତ ଏଇଟା କେତେ ବାହାରିଲା? 0.8। ଆର୍ ଗୋଟେ ଯଦି ସଂଖ୍ୟା ବାହାର କର୍ମା, ଫେର ଆମେ 0 ବସେଇ ପାରମା। ଇନୁ ଆମେ ଥରେ ଦଶମିକ ଚିହ୍ନ ଦେଲେ ଆମେ ଇନୁ ତଲକେ ତଲ ଯେତ୍କି ଥର ବି କର୍ମା ହରଣ, ସେତ୍କି ଥର 0 ବସେଇ ପାରମା। ଓକେ, ତ 6 ତିରି 18, 20ରୁ 18 ଗଲା 2। ତ 5 ବିଭକ୍ତକ 6ଟା କେତେ ବାହାରିଲା? 0.83 ବାହାରିଲା। ସେନ୍ତା 6 ବିଭକ୍ତକ 8 କେ ଯଦି ହରଣ କର୍ମା, ଏଇଟା ବି ନାଇଁ ଯାଏ। ତ 8 ଶୂନ 0, ସରି, ତ 6 ମାଇନସ୍ 0 କଲେ 6। ତାରପରେ ଦଶମିକ ଦେମା, ଦଶମିକ ଦେଲେ ଇନ 0 ବସେଇ ପାରମା। ତ 8 କେନ୍ତାରେ 60 ଅଛି କେଁ? ନାଇଁ ନ। ତ ତାନୁ ଛୋଟ ସଂଖ୍ୟା କିଏ? 8 ସତା 56। ତ 60ରୁ 56 ଗଲା 4 ହେଲା। ତ ଥରେ ଯେହେତୁ ଦଶମିକ ଦେଇଛୁ, ଫେର ଆମେ 0 ବସେଇ ପାରମା।
ତ 8 ପଞ୍ଚା 40। ତ 40ରୁ 40 ଗଲା, 0 ହେଲା। ତ ଏଇଟା ବାହାରିଲା 0.83 ଆଉ ଏଇଟା ବାହାରିଲା 0.75। ତ 0.8 ବଡ଼ କି 0.7 ବଡ଼? 0.8 ବଡ଼। ତ କିଏ ବଡ଼ ହେଲା? 5/6 ବଡ଼ ହେଲା। ତ ଏନ୍ତା ଆମେ ଆଇଦର ହରଣ କରି କରି ବି କରିପାରମା, ନି ହେଲେ ହରକେ ଆମେ ସମାନ କରି କରି କରିପାରମା। ବୁଝି ହେଲା? ନେକ୍ସଟ ଆସମା ସମଭଗ୍ନାଂଶ। ସମଭଗ୍ନାଂଶ ତ ଏବେ ବତାଲି ଗୋଟେ। ମନେକର ଅଛି ଦେଖ, 4 ବିଭକ୍ତକ 5 ଆଉ 6 ବିଭକ୍ତକ 4। ଓକେ, ସମଭଗ୍ନାଂଶ କରବାର କେ ସମହର ଭଗ୍ନାଂଶ ହେଲା, ଏଟା କାଣେ? ସମହର ଭଗ୍ନାଂଶ। ତ ଦେଖ, 4 ବିଭକ୍ତକ 5 ଆଉ 6 ବିଭକ୍ତକ 4 କେ ସମହର କେନ୍ତା କରି ବନାମା? ଦୁଇ ଜଣଙ୍କର ପହଲା ଲସାଗୁ ନେଇଯିମା। ତ 5 ଆଉ 4 ର ଲସାଗୁ କେତେ ହେବା? 5 ଆଉ 4 ର ଲସାଗୁ, 5 ଆଉ 4 କେନ୍ସି ଦିନ ଯାଏ, ତ ଗୁଣନ କରିନେବ, 5 ଚଉ 20 ହେଲା। ତ 4 ବିଭକ୍ତକ 5ରେ କେତେ ଗୁଣନ କଲେ 20 ହେବା? ତ ସବୁବେଲେ ଆମେ ହରକେ ସମାନ ବନାସୁଁ। ତ 5 ଚଉ 20, ତ 4 ମଲ୍ଟିପ୍ଲାଏ କର୍ମା, 4 ଚଉ 16, 5 ଚଉ 20। ନେକ୍ସଟ 6 ବିଭକ୍ତକ 4 କେ କେତେ ଗୁଣନ କର୍ମା? ଗୁଣନ 5 କର୍ମା ଯଦି, ତ ଦୁଇଟା 20 ହେଇଯିବା, 6 ପଞ୍ଚା 30, 4 ପଞ୍ଚା 20 ହେଲା। ତ ଇତାର ବି ହର 20 ହେଇଗଲା, ଇତାର ବି ହର 20 ହେଇଗଲା, ହେଲା। ନେକ୍ସଟ ଆସିଲା ଭଗ୍ନାଂଶର ଯୋଗ। ତ ଭଗ୍ନାଂଶର ଆମେ ଏବେ ଯୋଗ ଶିଖମା। ଦେଖ, ତ କେନ୍ତା କରି ଯୋଗ କର୍ମା? ଦେଖ, 2 ବିଭକ୍ତକ 3 ଯୋଗ 4 ବିଭକ୍ତକ 5। ଓକେ, ତ ପହଲା ଆମେ କାଣା କର୍ମା? 3 ଆଉ 5 ହର ଜାଣା ଜାଣା ଅଛେ, ସେ ଦୁଇ ଜଣଙ୍କର ଲସାଗୁ ନେଇଯିମା। ତ 3 ଆଉ 5 ର ଲସାଗୁ କେତେ ହେବା? ଏଟା କେନ୍ସି ଟେବୁଲରେ ଯିବା କେଁ? ନାଇଁ ଯାଏ। ତ ଦୁଇଟାକେ ଗୁଣନ କରିନେମା, 3 ପଞ୍ଚା 15। ତ ଲସାଗୁ ହେଇଗଲା 15। ତ ତାରପରେ କାଣା କର୍ମା? ଇନ ବଡ଼ଟେ ଗାର ଦେମା, ତାରପରେ ଲସାଗୁ ଯେତେ ବାହାରିଥିବା ସେଟାକେ ଇନ ଲେଖମା। ଓକେ, ତାରପରେ ଦେଖ, ଇନ କେତେ ଅଛେ? 3। ପହଲା ଥିରର ହରକେ ଦେଖମା 3। ତ 3 ଖେନ୍ଦାରେ 15 କେନ ଅଛେ ବା 15 ହରଣ 3 କଲେ କେତେ ହେବା? 3 ପଞ୍ଚା 15, 5 ଗୁଣନ ତାର ଉପରେ ଜାଣା ଅଛି, ତାର ଲବ କେତେ ଅଛେ? 2। ମଝି ଯୋଗ ଅଛେ, ତ ଯୋଗ ଚିହ୍ନ ଦେମା। ତାରପରେ ଦେଖ, ଇନ କେତେ ଅଛେ? ଲସାଗୁ 15 ବାହାରିଥିଲା, ଇ ପୋର୍ସନ ପଲେଇଗଲା। ୟାନି ଇ ପୋର୍ସନ କେ ଦେଖବାର ଅଛେ ଆମକେ। ତ ଇନ ଜାଣା କରିଥିଲା ଦେଖ, ପହଲା କାଣା କରିଥିଲା? 15 ଖେନ୍ଦାରେ 3, ସରି, 3 ଖେନ୍ଦାରେ 15 କେନ ଅଛି ବା 15 ହରଣ 3 କରିଥିଲା, ତ 5 ବାହାରିଥିଲା। ଇନ ସେନ୍ତା 5 ଖେନ୍ଦାରେ 15 କେନ ଅଛି? ତ 5 ତିରି 15, ତ ଗୁଣନ 3 ଗୁଣନ ଇତାର ଉପରେ କାଣା ଅଛେ? 4। ବୁଝିହେଲା? ତ ତାପରେ ଗୁଣନ କରିନେମା, 5 ଦୁଣେ 10 ଯୋଗ 3 ଚଉ 12 ବିଭକ୍ତକ 15। ଓକେ, ତ 10 ଆଉ 12 କେ ମିଶେଇ ନେମା ୟାନି, 12 10 22 ବିଭକ୍ତକ 15। କେତେ ହେଲା ଆନ୍ସର? 22 ବିଭକ୍ତକ 15। ତ ଏନ୍ତା କରି ଆମେ ଭଗ୍ନାଂଶର ଯୋଗ କରିପାରମା। ଆଉ ଗୋଟେ ଏକ୍ଜାମ୍ପଲ ବତେଇ ନଉଛେଁ। 6 ବିଭକ୍ତକ 5 ଯୋଗ 4 ବିଭକ୍ତକ 10। ଓକେ, 6 ବିଭକ୍ତକ 5 ଯୋଗ 4 ବିଭକ୍ତକ 10। ଇଦେକେ ଆମେ ୟାନି କାଣା କର୍ମା? ଯୋଗ କର୍ମା ଇ ଭଗ୍ନାଂଶକେ। ତ ଦେଖ, ପହଲା କାଣା କରସୁଁ? ହର ଯେତେ ଯେତେ ଅଛେ ତାର ଦୁଇ ଜଣଙ୍କର ଲସାଗୁ ନେମା। ତ 5 ଆଉ 10 ର ଲସାଗୁ ନେମା। ତ 5 ଆଉ 10 ର ଲସାଗୁ ବାହାର କଲେ କେତେ ହେବା? କେତେରେ ଯିବା ଏଇଟା? 5ରେ। 5 ଏକେ 5, 5 ଦୁଣେ 10। ଆଉ ଯିବା କେଁ? ନାଇଁ ଯାଏ। ତ ଲସାଗୁ ବାହାର କଲେ କାଣା କର୍ମା? ଏ ସବୁକେ ଗୁଣନ କର୍ମା। 5 ଗୁଣନ 1 ଗୁଣନ 2। ତ କେତେ ହେଲା? 5 ଦୁଣେ 10। ତ ଲସାଗୁ କେତେ ବାହାରିଲା? 10 ବାହାରିଲା। ଓକେ, ତାରପରେ କାଣା କର୍ମା? ଲସାଗୁକେ ବଡ଼ଟେ ଗାର ଘିଚି କରି ତାର ତଲେ ଲେଖିଦେମା, ହେଲା। ତାରପରେ ଇନର ଦେଖ, ପହଲା ହର କାଣା ଅଛେ? 5।
ତ 5 ଖେନ୍ଦାରେ 10 କେନ ଅଛି? 5 ଦୁଣେ 10, ତ 2 ଗୁଣନ ତାର ଉପରେ ଜାଣା ଅଛି 6। ଓକେ, ତାରପରେ ଯୋଗ, ଇହାନି ଫେର 10 ଖେନ୍ଦାରେ 10 କେନ ଅଛେ? 10 ଏକେ 10 ଗୁଣନ ତାର ଉପରେ ଜାଣା ଅଛେ 4। ତାରପରେ ଦୁଇଟା ଗୁଣନ କରିନମା, 212 ଯୋଗ 4 ଏକେ 4। ତଲଟାକେ ଉତରେଇ ଦେମା। ତାରପରେ 12 ଆଉ 4 କେ ମିଶେଇ ନେଲେ କେତେ ହେଲା? 16 ବିଭକ୍ତକ 10। ତଲଟା ଯେନ୍ଟା ଅଛି ଲେଖିନେମା। ତ ଏଇଟା ହେଲା ଆମର ଆନ୍ସର। ବୁଝିହେଲା? ଏନ୍ତା କରି ଆମେ କରମା କାଣା? ଭଗ୍ନାଂଶର ଯୋଗ। ନେକ୍ସଟ ଦେଖ, ଭଗ୍ନାଂଶର ବିଯୋଗ। ସେଇ ସମାନ ସଂଖ୍ୟା ଦେଖ, ଏଇଟା 2 ବିଭକ୍ତକ 5 ବିଯୋଗ 4 ବିଭକ୍ତକ 6। ଯୋଗ ଯେନ୍ତା ବିଯୋଗ ବି ପୁରା ସେମ୍ ସେନ୍ତା, ଖାଲି ଯୋଗ ଜାଗାରେ ଆମେ କାଣା କର୍ମା? ବିଯୋଗ କର୍ମା। ଓକେ, ତ ପହଲା ଦେଖ, 5 ଆଉ 6 ର ଲସାଗୁ ନେମା। ତ 5 ଆଉ 6 କେନ୍ ଖେନ୍ଦାରେ ଯିବା କେଁ? ନାଇଁ ଯାଏ। ତ କେନ୍ସି ବି ପଣିକିଆ ଖେନ୍ଦାରେ ନାଇଁ ଗଲେ କାଣା କରସନ୍? ସେଟାକେ ଗୁଣନ କରିନେସନ୍। ତ ଲସାଗୁ କେତେ ହେଲା? 5 ଗୁଣନ 6 ସମାନ 30। ତ ଲସାଗୁ ବାହାରିଲା ଆମର 30। ତ ଇହାନି ଏତିକି କାଣା କର୍ମା? ଗାରଟେ ଦେଲା। ତ ଦୁଇ ଜଣଙ୍କର ଲସାଗୁ ଯେତ୍କି ବାହାରିଲା ସେଟାକେ ତଲେ ଲେଖଲା, ସେଟା ହେଲା ଆମର ହର, 30 ବାହାରିଲା। ତାରପରେ ସମାନ ଯୋଗରେ ଆମେ କାଣା କରୁଥିଲା ଯେ 5 ଖେନ୍ଦାରେ 30 କେନ ଥିଲା, ତ ଇନ ବି ସମାନ 5 ଖେନ୍ଦାରେ 30 କେନ ଅଛେ? 5 6 30। ତ 6 ଗୁଣନ ପହଲା ଲବ ଜାଣା ଅଛି ତାର ଉପରେ 2। ତାରପରେ ଇନ ଦେଖ, ଯୋଗ ଦଉଥିଲା, ଇନ ଯେହେତୁ ବିଯୋଗ ଅଛେ ତ ଇନ ଦମା ଆମେ ବିଯୋଗ। ତାରପରେ ଦେଖ, 6 ଖେନ୍ଦାରେ 30 କେନ ଅଛି? 6 ଖେନ୍ଦାରେ 30 କେନ ଅଛେ? 6 ପଞ୍ଚା 30 ଗୁଣନ ଇତାର ଉପରେ ଜାଣା ଅଛେ ତାଣା 4। ଓକେ, ତାରପରେ ଦେଖ, 6 ଦୁଣେ 12। ଓକେ, ନେକ୍ସଟ ବିଯୋଗ 5 ଚଉ 20 ବିଭକ୍ତକ 30। ଓକେ, ତ 12 ବିଭକ୍ତକ 20। ତ 12 ରୁ 20 ବିଯୋଗ କରି ନା ପାରୁ, ତ 20 ରୁ 12 ଗଲେ କେତେ ହେବା? 8। ତାରପରେ ଦେଖ, ଇନୁ ବଡ ସଂଖ୍ୟାର ଆଗରେ କାଣା ଅଛି? ମାଇନସ, ତ ଇନ ହେବା ମାଇନସ। ତ ମାଇନସ 8 ବିଭକ୍ତକ 30 ହେଲା ଆମର ଆନ୍ସର। ବୁଝିହେଲା? ପୁରାପୁରି ସମାନ ଯୋଗ ସାଙ୍ଗେ, ଖାଲି ଇନ ଯୋଗରେ ଆମେ ଇନ ଯୋଗ ଦେସୁଁ, ଇନ ଆମେ କାଣା ଦଉଛୁ? ବିଯୋଗ ଦଉଛୁ। ବୁଝିହେଲା? ନେକ୍ସଟ ଦେଖମା, ଏଟା ବି ବିଯୋଗ, ତ ବିଯୋଗ ବୁଝିଗଲ। ନେକ୍ସଟ ଦେଖ ବୋଲ ଭଗ୍ନାଂଶର ଗୁଣନ। ଓକେ, ତ ଦେଖ, 4 ବିଭକ୍ତକ 5 ଗୁଣନ 2 ବିଭକ୍ତକ 3। ତ ଦେଖ, ପହଲା ଭଗ୍ନାଂଶର ଗୁଣନ କଲା ବେଲେ କେନ୍ କେନ୍ଟାକେ ଆମେ କାଟି ପାରମା ଆଉ କେନ୍ଟାକେ ଗୁଣନ କର୍ମା। ତ ଦେଖ, ସବୁବେଲେ କାଟଲା ବେଲେ ଏନ୍ତା ଟେଢା ଟେଢା କାଟସୁଁ କିମ୍ବା ଏନ୍ତା ତଲ ଉପର କାଟସୁଁ। ଓକେ, ଉପରେ ଉପରେ ଆମେ କେବେ କାଟି ନା ପାରୁ କି ତଲେ ତଲେ କେବେ କାଟି ନା ପାରୁ। ବୁଝିହେଲା? ତ ଇନୁ କେନ୍ଟା କଟବା କେନ୍? 4 ଖେନ୍ଦାରେ କେନ 5 ଅଛି କେନ୍? ଦେଖ, 4 ଆଉ 5 କେ କାଟି ପାରମା। ତ 4 ଆଉ 5 କେନ୍ ଖେନ୍ଦାରେ ଅଛେ କେନ୍? ନାଇଁ ନ। 2 ଆଉ 3 କେନ ଅଛି କେନ୍? ନାଇଁ ନ। 2 ଆଉ 5 ବି ନାଇଁ ନ କି 4 ଆଉ 3 ବି ନାଇଁ ନ। ତାରପରେ ଆମେ କାଣା କର୍ମା? ଗୁଣନ କରିନମା। ଉପରଟା ଉପରେ ଗୁଣନ, ତଲରଟା ତଲେ ଗୁଣନ। 4 ଦୁଣେ 8, 5 ତିରି 15, 8 ବିଭକ୍ତକ 15। ବୁଝିହେଲା? ନେକ୍ସଟ ଦେଖମା, ଆଉ ଗୋଟେ ଏକ୍ଜାମ୍ପଲ ଦେଖ। 6 ବିଭକ୍ତକ 3 ଗୁଣନ 4 ବିଭକ୍ତକ 2। ଓକେ, ତ ଇନ ଦେଖ, ଆମେ ଯଦି ଦେଖମା 3 ଆଉ 6 କଟବା, 3 ଖେନ୍ଦାରେ ଅଛେ, ତ ଇଟେ କାଟଲା 3 ଏକେ 3, ଇଟେ କାଟଲା 3 ଦୁଣେ 6। ଓକେ, ନେକ୍ସଟ ଇଟା କଟବା 2 ଏକେ 2, 2 ଦୁଣେ 4। ତ ଦେଖ, ଆଉ କେନ୍ଟା କଟବା କେଁ? ତଲେ ତଲେ 1 ହେଇଗଲା ବେଲେ ଉପରଟା ଉପରେ ଗୁଣନ, ଇନ କାଣା କାଣା ରହିଲା? 2 ଦୁଣେ 4, ତଲେ ରହିଲା 1 ଏକେ 1, ଯେନ୍ଟା କି 4 ବିଭକ୍ତକ 1 ଯାହା 4 ବି ତାହା। ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖ। 6 ବିଭକ୍ତକ 8 ଗୁଣନ 20 ବିଭକ୍ତକ 10। 6 ବିଭକ୍ତକ 8 ଗୁଣନ 20 ବିଭକ୍ତକ 10। ତ ଇନ କାଣା କର୍ମା ଦେଖ, ଇନ 6 ଆଉ 8 ବି କଟି ପାରବା, 6 ଆଉ 10 ବି କଟି ପାରବା, 8 20 ବି କଟି ପାରବା, 20 10 ବି କଟି ପାରବା। ତ ତ ତମର ଇଚ୍ଛା ଯେନ୍ଟା ଲାଗବା ତମେ ସେଟାକେ କାଟବ। ମନେକର ତମକୁ କାଟବାର ଅଛି 6 ଆଉ 8 କେ, ତ ଏନ ଆମେ କାଟିଦେଲା 2 ତିରି 6, 2 ଚଉ 8। ଓକେ, ତାରପରେ ଇହାନି ଦେଖ, 4 ବି 20ରେ ଯିବା, 10 ବି 20ରେ ଯିବା। ତ ତମକୁ ଯେନ୍ଟା ଇଚ୍ଛା ଲାଗୁଛି ତମେ ସେଟା କାଟି ପାରବ। 4 ଏକେ 4, 4 ପଞ୍ଚା 20 ହେଲା। ତାପରେ 5 ଆଉ 10 ରହିଲା, ତ ଏଇଟା କାଟି ପାରମା ଆମେ, 5 ଏକେ 5, 5 ଦୁଣେ 10। ଓକେ, ତ ଉପରେ କାଣା ରହିଲା? 3 ଆଉ 1, ତ 3 ଏକେ 3, ତଲେ ରହିଲା 1 ଆଉ 2, 2 ଏକେ 2, 3 ବିଭକ୍ତକ 2। ବୁଝିହେଲା? ତ ଦେଖ, ଇଟାକେ ଆଉ ବି ଆମେ ଅଲଗା ହିସାବେ କାଟି ପାରମା। ତ ଇନ ବାହାରିଥିଲା ଦେଖ 3 ବିଭକ୍ତକ 2। ଇ ସମାନ ସଂଖ୍ୟାକେ ଆମେ ଅଲଗା ହିସାବେ କାଟି କରି ଦେଖମା। ଦେଖ, 6 ବିଭକ୍ତକ 8 ଗୁଣନ 20 ବିଭକ୍ତକ 10। ତ ଦେଖ, ପହଲା ଆମେ କାଣା କଲା, ଏତିକେ 10 ଏକେ 10, 10 ଦୁଣେ 20 କାଟିଦେଲା। ତାରପରେ ଏଇଟା 6 8 କାଟଲା, 2 ତିରି 6, 2 ଚଉ 8। ତାରପରେ ଏଇଟା 2 ଏକେ 2, 2 ଦୁଣେ 4। ବି କେତେ ବାହାରିଲା? ଏଇଟା ସମାନ ସେଇ ସଂଖ୍ୟା ବାହାରବା। 3 ଆଉ 1 ଗୁଣନ କଲେ 3, ତଲେ 2 ଆଉ 1 ଗୁଣନ କଲେ 2, 3 ବିଭକ୍ତକ 2। ତ ଆମେ ଯେନ୍ତା କରି ବି କାଟୁ ସେହି ସମାନ ସଂଖ୍ୟା ବାହାରବା ଆନ୍ସର। ତ ଏଇଟା ହେଲା ଆମର ଭଗ୍ନାଂଶର ଗୁଣନ। ନେକ୍ସଟ ଆସିଲା ଭଗ୍ନାଂଶର ହରଣ। ମନେକର ଦେଖ, 4 ବିଭକ୍ତକ 5 ହରଣ 2 ବିଭକ୍ତକ 3 ଅଛି। ତ ହରଣ କଲେ ଆମେ ଡାଇରେକ୍ଟ ହରଣ କରି ନା ପାରୁ। ହରଣକେ କାଣା କରସୁଁ? ଆମେ ଗୁଣନରେ କନଭର୍ଟ କରସୁଁ। ତ କାଣା କର୍ମା ଦେଖ, 4 ବିଭକ୍ତକ 5 ଗୁଣନ କରିନେମା, ଆଉ ଇନ ଯେନ୍ 2 ବିଭକ୍ତକ 3 ଅଛେ, ଇ 2 ବିଭକ୍ତକ 3 କେ ଆମେ ଉଲ୍ଟେଇ ନେମା, କାଣା ହେଇଯିବା? 3 ବିଭକ୍ତକ 2। ଇଟାକେ ୟାନି ଯେନ୍ତା ଗୁଣନ କରସୁଁ ସମାନ ଗୁଣନ କର୍ମା। ଦେଖ, 5 ଆଉ 3 କଟବା କେଁ? ନାଇଁ କଟେ, ଲେକିନ 4 ଆଉ 2 କଟବା। ଦେଖ, ତ ଏଇଟା କାଟି ନେମା, 2 ଏକେ 2, 2 ଦୁଣେ 4। ଆଉ କେନ୍ଟା କଟବା କେଁ? 2 ଆଉ 5 କଟବା? ନାଇଁ କଟେ, କି 3 ଆଉ 1 ବି ନାଇଁ କଟେ। ତ ଏଟାକେ ଗୁଣନ କରିକି ଲେଖିନେମା, 2 ଗୁଣନ 3 6, 5 ଗୁଣନ 1 5, 6 ବିଭକ୍ତକ 5। ବୁଝିହେଲା? ଆଉ ଗୋଟେ ବତେଇ ଦଉଛେ ଦେଖ। ଓକେ, ମନେକର ଦେଖ, 10 ବିଭକ୍ତକ 50 ହରଣ 60 ବିଭକ୍ତକ 20 ଅଛି। ତ ଏତିକି ପହଲା କାଣା କର୍ମା? ଗୁଣନରେ କନଭର୍ଟ କର୍ମା। ତ 10 ବିଭକ୍ତକ 50 ଗୁଣନ କରିନେଲେ ଇ 60 ବିଭକ୍ତକ 20ରେ କାଣା ହେଇଯିବା? 20 ବିଭକ୍ତକ 60 ହେଇଯିବା। ତ 20 ବିଭକ୍ତକ 60। ତ କାଟଲା ବେଲେ ଦେଖ, ଯଦି ଶୂନ ଅଛି, ଉପରେ ବି ଶୂନ ଅଛି, ତଲେ ବି ଶୂନ ଅଛି, ତ ଆମେ ଡାଇରେକ୍ଟ ଏଇ ଶୂନ ଶୂନ ମାନକେ କାଟି ନେଲା, ଗୁଟେ ଶୂନ କେ ଗୁଟେ ଶୂନ ସାଙ୍ଗେ କାଟି ପାରମା। ସେନ୍ତା ଇ ଶୂନ କେ ଇତାର ସାଙ୍ଗେ କାଟଲା। ନେକ୍ସଟ ରହିଲା 1, 5, 2 ଆଉ 6। ତ ଏଇଟା ଦେଖ, 2 ଏକେ 2, 2 ତିରି 6। ତ କେତେ ହେଲା? ଉପରେ 1 କେ 1 ଆଉ ତଲେ ରହିଲା 5 ତିରି 15। ତ କେତେ ଆନ୍ସର ବାହାରିଲା? 1 ବିଭକ୍ତକ 15। ନେକ୍ସଟ ଦେଖ, ମନେକର ଅଛି 1000 ବିଭକ୍ତକ 500 ହରଣ 20 ବିଭକ୍ତକ 100। ତ ଏଟାକେ କେନ୍ତା କରି କାଟ କର୍ମା ହରଣ? ତ ଦେଖ, 1000 ବିଭକ୍ତକ 500 ଗୁଣନ କରିନେଲେ ଏଇଟା ଉଲ୍ଟି ଯିବା, 100 ବିଭକ୍ତକ 20। ଏଟାକେ କେନ୍ତା କରି କାଟମା ଦେଖ, ପହଲା ଶୂନ ଶୂନ କେନ୍ତା କରି କାଟମା। ଇ ଶୂନ ଇଧର ସାଙ୍ଗେ କଟଲା, ନେକ୍ସଟ ଇ ଗୁଟେ ଶୂନ ଇଧର ସାଙ୍ଗେ କଟଲା, ଇ ଶୂନ ଇଧର ସାଙ୍ଗେ କଟଲା। ନେକ୍ସଟ ରହିଗଲା ଏଇଟା 2 ଆଉ 10, ତ 2 ଏକେ 2, 2 ପଞ୍ଚା 10। ଇନ ଦେଖ 5 ଅଛେ, ଇନ 10 ଅଛେ, ତ 5 ଏକେ 5, 5 ଦୁଣେ 10। ତ ଏଇଟା କେତେ ହେଲା? 2 ଗୁଣନ 5, 2 ପଞ୍ଚା 10, ତଲେ 1 ଆଉ 1 ରହିଲା, 1 ଏକେ 1। ତ ଏଟାର ଆନ୍ସର କେତେ ହେଲା? 10। 10 ବିଭକ୍ତକ 1 ଯାହା, 10 ବି ତାହା। ବୁଝିହେଲା? ତ ଏନ୍ତା କରି ଆମେ ଭଗ୍ନାଂଶର ଯୋଗ, ବିଯୋଗ, ଗୁଣନ ଓ ହରଣ କରିପାରମା। ଓକେ, ଯାହାର କେନ୍ସିନ ବି କିଛି ଡାଉଟ ହେଲା ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କରି ବତେଇ ପାରବ। Okay, thank you.